ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଟିକେ ସନ୍ଧ୍ୟା ବେଳେ ବାହାରିଛୁ ଦୂର ଜାଗାକୁ ଭୋଜି ଖାଇବାକୁ ଯିବୁ ବୋଲି। ମୁଁ ବହୁତ ଜଲ୍ଦିରେ ଅଛି ଭାଇ, ଚାଲିଲି ପଟାପଟ। ଏବେ ଆସି ପହଞ୍ଚିଗଲି ଗାଗୁ ଭାଇଙ୍କ ଘରେ। ଭାଇଙ୍କର ଗୋଟେ କୁଣିଆ ଘରକୁ ଯିବା। ଆଉ କଣ ଭାଇ, ରେଡି ତ? ଚାଲ ଯିବା। ଇଏ ହେଲେ ଆମର ଅଟୋ ଡ୍ରାଇଭର ବାବୁ ଭାଇ। ୟାଙ୍କରି ଅଟୋରେ ଆମେ ସବୁ ଯିବୁ। ଆଉ ଅଧା ବାଟରେ ଏବେ ଆସି ଟିକେ ଅଟକି ଯାଇଛୁ, କାରଣ ସେପଟେ ମିଠା ଦୋକାନରେ ମିଠା କିଣା କିଣି ଚାଲିଛି। କିଛି ସମୟ ପରେ ଆମେ ଆସି ପହଞ୍ଚି ଯାଇଛୁ ବନ୍ଧୁଙ୍କ ଘରେ। ଭୋଜି ପାଇଁ ରୋଷେଇ ହେଇକି ପୁରାପୁରି ଭାବରେ ରେଡି। ତାପରେ ଆସିଗଲୁ ପାଖରେ ଥିବା ମାର୍କେଟରେ ଟିକେ ବୁଲାବୁଲି କରିବା ପାଇଁ। ଚଟପଟି ଦେଖିକି ଖାଇବା ପାଇଁ ଟିକେ ଇଚ୍ଛା ହେଲାଣି, ସେଥିପାଇଁ ଆମେ ଭାଇଙ୍କୁ କହିଲୁ ତିନି ଜଣଙ୍କ ପାଇଁ ବନେଇବା ପାଇଁ। ହଉ ଭାଇ ମାନେ, ଖାଇ ଚାଲ। କଣ ଗାଗୁ ଭାଇ, ଠିକ ଠାକ ଅଛି ତ? ହଁ, ଟେଷ୍ଟ ଭାରି ଭଲ ଲାଗୁଛି। ହଉ, ବୁଲାବୁଲି ସରିଲା, ଚାଲ ଯିବା ଏବେ ଭୋଜି ଆଡେ। ହଁ, ଚେୟାର ସବୁ ପଡିଗଲାଣି, ଭୋଜି ଏବେ ଆରମ୍ଭ ହୋଇଯିବ। ଆଉ ଫାଇନାଲି ଆମେ ତିନି ଜଣ ଆସିଗଲୁ ଏବେ ଖାଇବା ପାଇଁ। ଆଉ ଇଏ ଆସିଗଲା ଆମର ଖାଇବା। ଆଉ ଡେରି କରନି ଭାଇ ମାନେ, ଖାଇ ଚାଲ। ଖିଆ ଖି ବର୍ତ୍ତମାନ ଆମର ଏବେ ସରିଲା। ସତରେ ଟେଷ୍ଟ ପୁରା ଜବରଦସ୍ତ ଥିଲା, ବହୁତ ଖୁସି ଲାଗିଲା। ହଉ ଭାଇ, ଆମେ ପୁରା ରେଡି। ବାବୁ ଭାଇ, ଅଟୋ ଚଲାଅ, ଘରକୁ ଚାଲ।